ଗଡିଲା ସୁଭଦ୍ରା ସଚେତନତା ରଥ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆସିଥିବା ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ ହୋଇଛି। ଜୟପୁର କଟାଣୀ ପଞ୍ଚାୟତର ସିଆରିମାଳିଆ ଛକ ନିକଟରେ ଏହି ସଚେତନତା ରଥକୁ ବନ୍ଦାପନା କରି ଜୟପୁର କାଟାଣୀର ଏମ୍ବିକେ, ସିଆର୍ପି ଓ ଏସ୍ଏଚ୍ଜି ମହିଳାମାନେ ନିଜ ପଞ୍ଚାୟତକୁ ପାଛୋଟି ନେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବିଡିଓ ସଞ୍ଜୟ କୁମାର ପଣ୍ଡା, ସ୍ଥାନୀୟ ସରପଞ୍ଚ ପ୍ରମୁଖ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଏହି ରଥ ଆଜିଠାରୁ ଗାଁ ଗାଁ ବୁଲି ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ ସଚେତନ କରିବା ସହ ମିଥ୍ୟା କଥାରେ ଭ୍ରମିତ ନ ହେବାକୁ ପରାମର୍ଶ ଦେବ ବୋଲି ବ୍ଲକ ଅଧ୍ୟକ୍ଷା କହିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।